ସାଗରକୁ ବଞ୍ଚାଇବେ ସାଗର ମଣିଷ। ରାଜା ରାଜୁଡ଼ା ଅମଳରୁ ପଡ଼ି ରହିଥିବା ବନ୍ଧ ଓ ସାଗରକୁ ପୁନର୍ଜୀବିତ କରିବାର ଆବଶ୍ୟକତା ରହିଛି, ଯାହାକୁ ନେଇ ଜୟପୁରରେ ପହଞ୍ଚିଛନ୍ତି ସାଗର ମଣିଷ ଭାବେ ପରିଚିତ ଲେକ୍ମ୍ୟାନ୍ ଆନନ୍ଦ ମାଲିଗାୱାଡ। ଦୟନୀୟ ହୋଇ ପଡ଼ି ରହିଛି ଜଗନ୍ନାଥ ସାଗର। ତାର ପୁନରୁଦ୍ଧାର ସହ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଏପର୍ଯ୍ୟନ୍ତ କୌଣସି ଉନ୍ନତି ହୋଇପାରିନି। ଶେଷରେ ସାଗରର ପୁନରୁଦ୍ଧାର ପାଇଁ ପହଞ୍ଚିଛନ୍ତି ଲେକ୍ମ୍ୟାନ୍ ଆନନ୍ଦ। ଜୟପୁର ପୌରପାଳିକା ଆନନ୍ଦଙ୍କ ସାହାଯ୍ୟ ନେଇଥିବା ବେଳେ ଏନେଇ 15 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଖୁବ୍ କମ୍ ଦିନରେ ବଦଳିବ ସାଗରର ଚିତ୍ର। ମାତ୍ର 6 ମାସ ମଧ୍ୟରେ ଶେଷ ହେବ କାମ। ବାଙ୍ଗାଲୋର ମଡେଲରେ ହେବ କାମ। ଏସବୁ ପାଇଁ ରାଜ୍ୟ ସରକାରଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି। ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ଅନେକ ଯୋଜନା କରାଯାଉଛି, ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। ରାଜ୍ୟ ସରକାର 2 କୋଟି ଦେଇଥିଲେ ବି ସମ୍ପୂର୍ଣ୍ଣ କାମ ପାଇଁ ଆହୁରି 10ରୁ 12 କୋଟି ଲାଗିବ। ରାଜ୍ୟ ସରକାର ଏସବୁ ସହାୟତା ଯୋଗାଇବା ସହ ଏହି ଜଗନ୍ନାଥ ସାଗରର ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ। ସମସ୍ତ କାମ ସରିଲେ ସାଗର ପାଇବ ନୂଆ ରୂପ।
1700 ईस्वी में जो बना हुआ लेक अभी तक उसमें काम नहीं हुआ है, क्योंकि जलकुंभी वगैरह निकलते रहते हैं, बट
कब से शुरू होगा? कब से शुरू होगा?
लगेगा 1-2 महीने में, उसको ड्राइंग बनाने में, डिजाइन बनाने में लगेगा 1-2 महीने में। बारिश खत्म होते होते शुरू कर देंगे।
Thank you.
हाँ? अच्छा लेक बनाएंगे। आप लोग का सहयोग चाहिए।
जरूर सर, जरूर।
पूरा सिटी इसका साथ मिलना चाहिए।
Thank you.
Jagannath सागर आपका हार्ट है, हमारा भी है।
ମୁଁ ନିର୍ବାଚନ ସମୟରେ ବି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଆଜି ବି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି, ସାଗରର ଭିତ୍ତିଭୂମି ସମ୍ପୂର୍ଣ୍ଣ ବଦଳି ଦିଆଯିବ। ଆରମ୍ଭରୁ ଯାହା ଥିଲା, ଯେଉଁ ପଥର ଆମେ ବାଲି ପଥର ଦେଖୁଥିଲେ ପାଣି ଉପରୁ, ଠିକ୍ ସେହିପରି ଭାବରେ ନିର୍ମଳ ସ୍ୱଚ୍ଛ ପାଣି ଦେଖାଯିବ।
ୱାନ୍ସ DPR ହେଇଯାଉ, DPR ହେଲା ପରେ ତାର ଫଣ୍ଡସ୍ କେମିତି ଆସିବ କ'ଣ କରି କରିବୁ। ଆଉ ଏଇଟା ଦେଖନ୍ତୁ, ସବୁଠାରୁ ମିନିମମ୍ ୱେରେ ମ୍ୟାକ୍ସିମମ୍ ୱାର୍କ ହେବ। ଆଉ ପେରିଫେରି ଡେଭଲପମେଣ୍ଟ ତ ଆମେ ଅଲରେଡ଼ି କରୁଛୁ, ତା ସହିତ ଅଲଗା ତିନି ସାଇଡ଼୍ରେ ବି ଏବେ ପ୍ଲାନିଂ ଅଛି। ମେନ୍ ଯେଉଁ ୱାଟର ବଡି ରିଜୁଭେନେସନ୍ ସମସ୍ତଙ୍କର ସ୍ୱପ୍ନ ଅଛି, ଡ୍ରେନେଜ୍ ଡାଇଭରସନ୍, ଆଉ ସେଇଟା ଦୁଇଟା କାମ।